ବାବୁ, ଆଉ ଟିକେ ପୋଡ଼ କରୁନା।
ହଁ ମାମା, କଣ କରିବି କହିଲା? ଖାଉଛନ୍ତି ଆଙ୍କ ଘରେ ଗୋଟେ ମତେ ଦଉନୁ। ଏଠି ଦିଟା ବାପା କମ୍ପ୍ଲେଟ ଦେଇଛନ୍ତି। ମୁଁ କେତେ ସଜାଡେ ବୋଲି, ମୁଁ ନୁଆଁ ବୋହୂଟା, ମୁଁ କେତେ କରିଲେ ଆଉ ଏମାନଙ୍କ ମଞ୍ଚକୁ ପାଇବ ମୁଁ ବି ଜାଣିପାରୁନି।
ଦେଖୁନା ସାଙ୍ଗମାନେ, କେମିତି ସବୁ
ମତେ କହିଛନ୍ତି ଆଜି ପୋଡ଼ କରିବାକୁ। ଆମେ ଯେହେତୁ ନୟାଗଡ଼ିଆ, କହୁଛନ୍ତି ନୟାଗଡ଼ିଆ ଛେନା ଭାରି ତମର ବଢିଆ, ଆଉ ଟିକେ ପୋଡ଼ ଗୋଟେ କରୁନ। ମୁଁ ପୋଡ଼, ତୁ ମତେ ପୋଡ଼ ଶିଖେଇଛୁ? ଶିଖେଇଛୁ ତୁ ମତେ? ମୁଁ କେମିତି କରିବି? ଆଗ ଶିଖେଇବା କଥା କି ନାଇଁ ମତେ? ତୁ କହିଲୁ କେମିତି କରନି? ତୁ ଜାଣିଛୁ ନା ନାଇଁ କହିଲୁ, ନହେଲେ ମୁଁ ଆଉ କାହାକୁ କଲ୍ କରି ପଚାରିବି। ହଁ, କହ।
କାଇଁ, ପୋଡ଼ଟା ଶିଖିକି ଆସିପାରିଲ ନା କି?
କଣଟା? ପାଣିରେ ଲୁଣ ପକେଇବି? କେତେ ଲୁଣ?
ପୋଡ଼ରେ ଲୁଣ ପଡ଼େ? କାଇଁ, ମୁଁ ତ ଜାଣିନି ପୋଡ଼ରେ ଲୁଣ।
ଚିନି କେତେ? ତୁ କହୁନୁ ଟିକେ, ତ ଭଏସ କଟିଂ ହଉଛି। ହ୍ୟାଲୋ, ଏ ମାମା, କହିଦେଲୁ, ନହେଲେ ମରିଯିବି। କହୁଛନ୍ତି ସେ ସୋସିଆଲ ମିଡିଆ କୋଉଠିଆରେ କଣ ଛାଡ଼ିବେ, ହ୍ୱାଟ୍ସଆପରେ ପକେଇବେ। କାହାକୁ ଡାକିଛନ୍ତି ହେଲେ କହିଛନ୍ତି ନା, ଆସ ନୁଆଁ ବୋହୁ କରିବେ ଯେ ପୋଡ଼ ପିଠା ତାଙ୍କ ନୟାଗଡ଼ ଆଡ଼ିଆ, ଆଉ ଆସ ଖାଇବ। 10 ଜଣଙ୍କୁ ଭଳିଆ ଡକେଇଛନ୍ତି। ମୁଁ ତ ଏଠି ମରୁଛି କାମ କାମ କରିକି ଆଉ।
ଏ ଭଗବାନ, ସବୁବେଳେ ଆମ ନାଁରେ ମିଛ କହିଲେ। ଆଜି ମାରିଦେବି,